କାହାରିକୁ ଆମେ କରୁନାହୁଁ ଆକ୍ଷେପ। ଖବରକୁ ବୁଲେଇ ବଙ୍କେଇ କହି କୁତୁକୁତୁ କରିବା ଆମର ଲକ୍ଷ୍ୟ। ଦେହକୁ ନେଲେ ନେବେ ପଛେ, ମନରେ ଗଣ୍ଠି କରି ରଖିବେନି। ହସ ଆଉ ହସ ଆମ ଉଦ୍ଦେଶ୍ୟ।
ଆଜି ବୁଧବାର 15 ତାରିଖ। ଆପଣମାନଙ୍କର ଦିନଟି ଶୁଭରେ ଯାଉ। ଆମର ବଙ୍କା କଥା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିବାର ମଜା ନିଅନ୍ତୁ। ଭଲ ଲାଗିଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜିର ମୁଖ୍ୟ ଖବର, ବିଦ୍ୟାଳୟର ରଙ୍ଗ ସବୁଜ ହେଲେ ଯେ ତାହା ପାକିସ୍ତାନ, ଏଭଳି ଚିନ୍ତାଧାରା ରଖୁଥିବା ଜୟନାରାୟଣ ବାବୁଙ୍କୁ ଆମର କୋଟି କୋଟି ପ୍ରଣାମ। ଆଶା କରୁଛୁ ତାଙ୍କର କୌଣସି ସବୁଜ ରଙ୍ଗର ଚଡ଼ି ମାନେ କାଛିଆ ନଥାଉ, ନହେଲେ ପାକିସ୍ତାନୀ ହତିଆର ରଖିଥିବା ଅପରାଧରେ ଭାରତୀୟ ସେନା ତାଙ୍କୁ କେବେ ହେଲେ ଛାଡ଼ିବନି। ଶେଷରେ ଡ୍ରାଇଭର ମିଳିତ ସଂଘ ଧର୍ମଘଟରେ ବ୍ରେକ୍ ଲାଗିଛି। ଆଉ ଷ୍ଟିଅରିଂ ନ ଛାଡ଼ି ହାଲକେଇ ଏକ୍ସିଲେଟର ଦେଇ ଗାଡ଼ି ଚଲେଇ ପାରିବେ ବୋଲି ସଂଘ ପକ୍ଷରୁ ସୂଚନା ମିଳିଛି। ସାହି ଭାଇ ମାନେ ବସ୍ କି ଅଟୋ ସଂଘ କାନ୍ଧରେ କାନ୍ଧ ମିଳେଇ ନ ଛିଡ଼ା ହେବା ଦ୍ୱାରା ଧର୍ମଘଟର ଫସର ଫାଟିଥିବା ଜଣାପଡ଼ିଛି। ସେପଟେ ସରକାର ବି ମ୍ୟାଟ୍ରିକ ପରୀକ୍ଷାର ଆଢୁଆଳରେ ଏଥିରୁ ଖସିଯିବାର ଚେଷ୍ଟା କରିଥିଲେ ବି ଜଲ୍ଦି ଡ୍ରାଇଭରମାନଙ୍କ ଅସୁବିଧା ବୁଝାଯିବ ବୋଲି ଆଶ୍ୱାସନା ଦେଇଛନ୍ତି। ମ୍ୟାଟ୍ରିକ ପରୀକ୍ଷା ପରେ ଜଲ୍ଦି ଡ୍ରାଇଭରମାନଙ୍କୁ ତାଙ୍କ ରେଜଲ୍ଟ ମିଳୁ ବୋଲି ଦିନସାରା ଭଡ଼ା ନ ପାଇ ଖରାରେ କଳା ପଡ଼ିଯାଉଥିବା ମାଷ୍ଟର କ୍ୟାଣ୍ଟିନ୍ ଟ୍ୟାକ୍ସି ଷ୍ଟାଣ୍ଡର ଜଣେ ଡ୍ରାଇଭର ଗୁହାରି କରିଛନ୍ତି। ଓଡ଼ିଆ ଫିଲ୍ମରୁ ଠିକ୍ଠାକ୍ ପଇସା ହେଉନଥିବାରୁ ଆଜିକାଲି ଓଡ଼ିଆ ପ୍ରଡ୍ୟୁସରମାନେ ହିରୋ କରିଦେବା ବାହାନାରେ ଆଶାୟୀ ହିରୋମାନଙ୍କଠୁ ପଇସା ନେଉଛନ୍ତି ବୋଲି ଏକ ନୂଆ ଟେକ୍ନିକ୍ର ପର୍ଦ୍ଦାଫାଶ ହେଇଛି। ସୁଟିଂ ଚାଲିଥିବା ବେଳେ ଆଶାୟୀ ହିରୋ ପୁଲିସ ଆଣି ସୁଟିଂ ବନ୍ଦ କରେଇଥିଲା ବେଳେ ମୁମ୍ବାଇରୁ ଆସିଥିବା ହିରୋଇନ୍ ଓଡ଼ିଶାର ଏଭଳି କାର୍ଯ୍ୟଶୈଳୀ ଦେଖି ବେଶ୍ ଆଚମ୍ବିତ ହେଇଛନ୍ତି। ଏ ତ ଗଲା ହିରୋ କଥା। ବାହାରୁ କ'ଣ ପାଇଁ ହିରୋଇନ୍ ଆସି ଓଡ଼ିଆ ହିରୋଇନ୍ମାନଙ୍କ ପତଳା ପେଟରେ ନାତ ମାରୁଛନ୍ତି ବୋଲି ଘରେ ବସିଥିବା ଓଡ଼ିଆ ହିରୋଇନ୍ମାନେ ତାଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ କରି କଥାବାର୍ତ୍ତା ହେଉଛନ୍ତି ବୋଲି ଶୁଣିବାକୁ ମିଳୁଛି। ଯଦି ଆଗାମୀ ଦିନରେ ଏହା କୌଣସି ଆନ୍ଦୋଳନ ରୂପ ନିଏ, ତାହେଲେ ଆମେ ଆପଣଙ୍କୁ ଆଗାମୀ ବଙ୍କା କଥାରେ ନିଶ୍ଚୟ ଜଣାଇବୁ। ସେଥିପାଇଁ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ସମଲିଙ୍ଗୀ ସମ୍ପର୍କ ଓ ସେମାନଙ୍କ ବିବାହକୁ ସ୍ୱୀକୃତି ମିଳିବା ମାମଲା ନେଇ ସୁପ୍ରିମକୋର୍ଟ ଶୁଣାଣି ଆଗାମୀ ଏପ୍ରିଲ 18 ତାରିଖ ଯାଏ ଘୁଞ୍ଚିଛି। ଏପ୍ରିଲ 18 ପରେ ଭଲ ବିବାହ ତିଥି ନଥିବାରୁ ସୁପ୍ରିମକୋର୍ଟର ଏପରି ବିଳମ୍ବ ନିଷ୍ପତ୍ତି ନେବା ଉପରେ ଉଭୟ ମରଦ ମରଦ ଓ ସ୍ତ୍ରୀ ସ୍ତ୍ରୀ ପ୍ରେମୀମାନେ ନିରାଶା ବ୍ୟକ୍ତ କରିଛନ୍ତି। ଏମାନଙ୍କ ବିବାହକୁ ନଜରରେ ରଖିଥିବା ମଣ୍ଡପ ମାଲିକ, କ୍ୟାଟରିଂ ବାଲା, ଟେଣ୍ଟ ବାଲା ଓ ଡିଜେ ବାଲାଙ୍କ ବେପାରରେ ହେଉଥିବା କ୍ଷତିକି ରୋକିବା ପାଇଁ ସୁପ୍ରିମକୋର୍ଟ ଜଲ୍ଦି ଶୁଣାଣି କରନ୍ତୁ ବୋଲି ମାଦଲା ଦିଲ ବିଗଡ଼ ଗୟା ଗୀତରେ ନୂଆ କରି ଡିଜେ କରିଥିବା ଡିଜେ ସୁଲସୁଲିଆ ଅନୁରୋଧ କରିଛନ୍ତି। ଫିଲ୍ମ ଦେଖିଥିବେ ହାତୀ ମେରା ସାଥୀ। ହେଲେ ଓଡ଼ିଶାରେ ନା ହାତୀ ଆମର ସାଥୀ, ନା ଆମେ ହାତୀର ସାଥୀ। ବିଗତ 10 ବର୍ଷରେ ଓଡ଼ିଶାରେ 784 ହାତୀ ମଲେଣି, ଆଉ ନେଲେଣି 925 ମଣିଷ ଜୀବନ। ଏସବୁକୁ ରୋକିବାକୁ ହେଲେ ଆମକୁ ହାତୀମାନଙ୍କ ରହିବା ଆଉ ଖାଇବାର ଉଚିତ ବ୍ୟବସ୍ଥା କରିବାକୁ ହେବ, ଯେପରି ନା ସେମାନେ ଆମ ଜାଗାକୁ ଆସିବେ ନା ଆମେ ତାଙ୍କ ଜାଗାକୁ ଯିବା। ଏବେଠୁ ସତର୍କ ନହେଲେ ଆମ ପରପିଢ଼ି ଡାଇନୋସର ଭଳିଆ ହାତୀମାନଙ୍କୁ ଆଉ ନନ୍ଦନକାନନ ନୁହେଁ, ହଲିଉଡ ଫିଲ୍ମ କିମ୍ବା ମ୍ୟୁଜିୟମରେ ଦେଖିବାକୁ ଯିବେ ବୋଲି ନନ୍ଦନକାନନ ବାହାରେ ବସୁଥିବା ଉଠା ଦୋକାନୀମାନେ ଚିନ୍ତା ବ୍ୟକ୍ତ କରିଛନ୍ତି। ମିଳିଥିବା ତଥ୍ୟ ଅନୁସାରେ ଓଡ଼ିଶାରେ ଏବେ ଅଛନ୍ତି ପାଖାପାଖି 9 ଲକ୍ଷ ପଞ୍ଜୀକୃତ ବେକାରୀ। 4.5 କୋଟି ଓଡ଼ିଆ ଆଗରେ 9 ଲକ୍ଷ ବେକାରୀ ଗୋଟେ ବଡ଼ ସଂଖ୍ୟା ନ ହେଇଥାଇପାରେ। ହେଲେ ଆଉ ଏକ ତଥ୍ୟରୁ ଜଣାପଡ଼ିଛି ଯେ 2010 ପରେ ପାଖାପାଖି ପ୍ରାୟ 24 ଲକ୍ଷ ଯୁବକ ଯୁବତୀ ଏହି ବେକାରୀ ପଞ୍ଜୀକରଣରେ ନିଜକୁ ପଞ୍ଜୀକୃତ କରିନାହାନ୍ତି, ଯାହା ଏକ ବହୁତ ବଡ଼ ସଂଖ୍ୟା। କ'ଣ ହେଇଥାଇପାରେ କାରଣ? କ'ଣ ଏହି ବେକାରୀମାନେ ଏତେ ବେକାର ଯେ ନିଜର ନାମ ବି ପଞ୍ଜୀକୃତ କରିପାରୁନାହାନ୍ତି? ନା 22 ବର୍ଷ ଧରି ଶାସନ କରୁଥିବା ଏହି ସରକାର ପାଖରେ ପଞ୍ଜୀକରଣ କରିବା ଏକ ବେକାର ଚେଷ୍ଟା ବୋଲି ଭାବୁଛନ୍ତି? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଜିଠୁ ଆଗାମୀ 5 ଦିନ ଧରି ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି।
ପୂର୍ବରୁ ବହୁବାର ଆକଳନ ଫେଲ୍ ମାରିଥିଲେ ବି ଯଦି ଅତି କମ୍ରେ ଗୋଟେ ଦିନ ପାଇଁ ବି ବର୍ଷା ହୁଅନ୍ତା, ତାହେଲେ ଜଙ୍ଗଲରେ ଲାଗିଥିବା ନିଆଁରୁ ଆଶ୍ୱସ୍ତି ମିଳିପାରନ୍ତା ବୋଲି ବନ୍ୟଜନ୍ତୁ ସଂଘର ସଭାପତି ଦନ୍ତା ହାତୀ ଆଶା ବ୍ୟକ୍ତ କରିଛନ୍ତି। ଆଜିଠୁ ଲଗାଣ ବର୍ଷା ହେଲେ ଲୋକେ ଯେତିକି ହନ୍ତସନ୍ତ ନ ହେବେ, ତାଠୁ ଅଧିକା ହନ୍ତସନ୍ତ ହେଉଛନ୍ତି ଆମ ଓଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି। ଆଗାମୀ 5 ଦିନ ପଶ୍ଚିମା ମୌସୁମୀ ବର୍ଷାର ମଜା ନେବା ପାଇଁ ଅନୁଭବ ତାଙ୍କ ବର୍ଷାକୁ ଟିକେ ଦୂରେଇ ରହିବାକୁ ଟ୍ୱିଟ୍ କରି ଅନୁରୋଧ କରିଛନ୍ତି। ଅନୁଭବଙ୍କ ଦହଗଞ୍ଜ ଦେଖି ଆମେ ବି ନ କହି ରହିପାରୁନୁ, ଏ ବରଷା ତୁ ଟିକେ ରହିଯା। କୋଭିଡ ନା ଯାଇଛି ନା ଯିବ, ଆଉ ଏବେ ଚିନ୍ତା ବଢ଼ାଇଛି H3N2 virus. ଏବେଠୁ ସତର୍କ ନହେଲେ ପରିସ୍ଥିତି କରୋନା ଭଳି ହେବ ବୋଲି ଡାକ୍ତରମାନେ କହୁଛନ୍ତି। ସରକାର ଲକଡାଉନ ଘୋଷଣା କରିପାରନ୍ତି ବୋଲି ଜାଣି ମଦ ଦୋକାନୀମାନେ ଘରେ ମଦ ଆଣି ରଖିବା ଆରମ୍ଭ କରିଦେଲେଣି ବୋଲି ଝୋଲା ସାହିରୁ ଝୁଲନ୍ତା ଝୁଲନ୍ତା ଖବର ମିଳିଛି। ଆଜି ପାଇଁ ଏତିକି। ଆମର ବଙ୍କା କଥା ଶୁଣିବା ପାଇଁ ଆପଣ ପୁଣି ଥରେ କାଲି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ନମସ୍କାର।